ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଶେଷ ପରେ ଡ୍ରେସିଂ ରୁମ୍ରେ ପହଞ୍ଚି ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ cricketer Ravindra Jadeja, Mohammed Shami social media x-ray କିଛି ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି। ମ୍ୟାଚ୍ରେ ପରାଜୟ ପରେ ପିଚ୍ରେ ଭାରତୀୟ ଖେଳାଳି ଭାବବିହ୍ୱଳ ହେବା ଦୃଶ୍ୟ ସାରା ବିଶ୍ୱ ଦେଖିଥିଲା। ପରେ ପ୍ରଧାନମନ୍ତ୍ରୀ ଡ୍ରେସିଂ ରୁମ୍ରେ ପହଞ୍ଚି ଖେଳାଳିଙ୍କୁ ଆଲିଙ୍ଗନ କରିବା ସହ ମନୋବଳ ବୃଦ୍ଧି କରାଇଥିଲେ। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଶେଷ ପରେ ଡ୍ରେସିଂ ରୁମ୍ରେ ପହଞ୍ଚି ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ cricketer Ravindra Jadeja, Mohammed Shami social media x-ray କିଛି ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି। ମ୍ୟାଚ୍ରେ ପରାଜୟ ପରେ ପିଚ୍ରେ ଭାରତୀୟ ଖେଳାଳି ଭାବବିହ୍ୱଳ ହେବା ଦୃଶ୍ୟ ସାରା ବିଶ୍ୱ ଦେଖିଥିଲା। ପରେ ପ୍ରଧାନମନ୍ତ୍ରୀ ଡ୍ରେସିଂ ରୁମ୍ରେ ପହଞ୍ଚି ଖେଳାଳିଙ୍କୁ ଆଲିଙ୍ଗନ କରିବା ସହ ମନୋବଳ ବୃଦ୍ଧି କରାଇଥିଲେ।